ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକନାଥ 24 ନ୍ୟୁଜ୍କୁ। କେନ୍ଦ୍ରାପଡା- ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଭରତପୁର -ଗ୍ରାମର ନିରଞ୍ଜନ ରାଉତ ବିନା ପିଆଜ ରସୁଣରେ ବହୁତ ସୁସ୍ୱାଦୁ ଜଳଖିଆ ପ୍ରସ୍ତୁତ କରି ନିଜେ ଖାଇବା ସହିତ ନିଜ ପରିବାର ସହିତ ଅନ୍ୟମାନଙ୍କୁ ଖୁଆଇଥାନ୍ତି। ସବୁଠାରୁ ସୁସ୍ୱାଦୁ ବିନା ପିଆଜ ରସୁଣରେ ବନ୍ଧାକୋବିର ଚପ୍ ତିଆରି କରିଥାନ୍ତି, ଯାହାକି ବହୁତ ସୁଆଦିଆ ଲାଗିଥାଏ। ଆସନ୍ତୁ ଶୁଣିବା କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଲୋକନାଥ 24 ନ୍ୟୁଜ୍କୁ। ଆପଣ ଏ ଯେଉଁ ଗୁରୁବାର ଅଛି ଆଜି, ଏ ଯେଉଁ ଫାଷ୍ଟ ଫୁଡ଼୍ ବନେଇଛନ୍ତି, କେମିତି କ'ଣ ବନେଇଛନ୍ତି ଆଜି ବିନା ପିଆଜ ରସୁଣରେ, ଟିକେ ଆମକୁ କହିବେ କି ସେ ବିଷୟରେ?
ପ୍ରଥମେ ବନ୍ଧାକୋବି କଟାଗଲା, କିଛି କର୍ଣ୍ଣଫ୍ଲାୱାର ପାଉଡ଼ର, ତା ସହିତ ବେସନ, ଆଉ ସବୁ ପ୍ରକାରେ ବିନା ପିଆଜ ରସୁଣ ଯେଉଁ ଅଦା ହେଲା, ଜିରା ହେଲା, ଲଙ୍କା ହେଲା, ଆଉ ଯେଉଁ ଆସୁଛି ଆମର ରୁଚିର ସାଧା କରି ପାଉଡ଼ର, ସବୁ ମିକ୍ସ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ବି ଦିଆଯିବ। ସବୁ ଯାକ ମିକ୍ସ କରିକିରି 10-15 ମିନିଟ୍ ଛାଡ଼ି ଦିଆହେଲା ପରେ ତାପରେ ତାକୁ ତେଲ ଗରମ କରିକି ଛାଣିବେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରଶ୍ମିରଞ୍ଜନ ରାଉତ, ମେହେନ୍ଦୀପୁର, କେନ୍ଦ୍ରାପଡ଼ା।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ଏଇ ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି?
ନାଇଁ ଆଜ୍ଞା, ଇଏ ଜିନିଷ ଇଏ ଘର ପାଇଁ କେବଳ ମୁଁ ସ୍ପେଶିଆଲି ବନେଇଥିଲି। ପ୍ରଫେସନ୍ ହେଉଛି ମୁଁ ଗାଡ଼ି ବେପାରୀ ଜଣେ, ମୋର ହାଇୱା ଅଛି, ତା ସହିତ ଛୋଟ ଗାଡ଼ି କାର୍ ବୋଲେରୋ ବି ଅଛି।
ଆଜ୍ଞା, ତା ସହିତ ବି ଆପଣ ଏତେ ବଢ଼ିଆ ରୋଷେଇ ବି ଶିଖିଛନ୍ତି, ଏତେ ବଢ଼ିଆ ସେ ଗୋଟେ ଫାଷ୍ଟଫୁଡ଼୍ ବନେଇଛନ୍ତି ଯେଉଁଥିରେ କି ଯିଏ ବି ଖାଇବ ବହୁତ ଟେଷ୍ଟ, ବହୁତ ସୁନ୍ଦର ଦେଖାଯାଉଛି, ତା କଲର୍ ବି ବହୁତ ସୁନ୍ଦର ଲାଗୁଛି। ସେ ଟେଷ୍ଟ କ'ଣ ହେଇଛି ନ ହେଇଛି ସେଇଟା ତ ବଡ଼ କଥା ନୁହଁ, କିନ୍ତୁ ତା କଲର୍ ଯେମିତି ଲାଗୁଛି ମୋତେ ବି ହେଇଛି। ଆଉ ଆମ ସହିତ ଜଣେ ମା ଅଛନ୍ତି। ମା, ଆପଣଙ୍କୁ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ?
ନମସ୍କାର, ମୋ ନାଁ ଶୈଳବାଳା, ହେଉଛି ଭରତପୁର ପଞ୍ଚାୟତ। ଆଉ ମୁଁ ଜଣେ ସୋସିଆଲ ୱାର୍କର, ଓଡ଼ିଶା ଜୀବିକା ମିଶନରେ ବି କାମ କରୁଛି।
ଆଜ୍ଞା, ଆପଣ ଆଜି ବସିଛନ୍ତି, ଏ ଯେଉଁ ଫାଷ୍ଟଫୁଡ଼୍ କରିଛନ୍ତି ଭାଇ, ଯେଉଁ ତିଆରି କରିଛନ୍ତି, ବହୁତ ସ୍ୱାଦିଷ୍ଟ ଦେଖାଯାଉଛି। ଆପଣ ତାକୁ ଖାଇଛନ୍ତି ମା?
ନାଇଁ, ଖାଇନି ତ। ମୁଁ ଏବେ ଆସିଲି, କାମ ଥିଲା ଟିକେ, SHG ଗ୍ରୁପ୍ର କାମ ଥିଲା, ଏଠିକି ଆସିଥିଲି ତ ଦେଖିଲି ଏସବୁ ଆସିଛି। ତା ଟେଷ୍ଟ ମୁଁ କରିନି, କିନ୍ତୁ ଭାବୁଛି ତାର ଦେଖିକି ତା ଇଏଟା ଭାବୁଛି ବହୁତ ଭଲ ହେଇଥିବ, ତ ସେଥିପାଇଁ ମୁଁ ଡାକିଲି ଆମର ଯିଏ ତିଆରି କରିଛନ୍ତି।
ଆଜ୍ଞା, ଆପଣ ଟିକେ ଟେଷ୍ଟ କରନ୍ତୁ ଆଉ ଆମ କ୍ୟାମେରା ସାମ୍ନାରେ ମଧ୍ୟ କୁହନ୍ତୁ କେମିତି ଲାଗୁଛି।
ବହୁତ ଭଲ ହେଇଛି, ସ୍ୱାଦିଷ୍ଟ ହେଇଛି ତ। ବହୁତ ଭଲ ହେଇଛି। ବିନା ପିଆଜ ରସୁଣରେ ହେଇଥିଲା ଭଳିଆ ମୋତେ ତ ଲାଗୁନି, କିନ୍ତୁ ହେଇଛି। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର।
ଆପଣ ସମାଜସେବୀ ଜଣେ, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାଇଁ, ଆମେ ସମାଜର ବାର୍ତ୍ତା ହେଉଛି ଆମର ଏଇନା ଯେଉଁ ପ୍ରକାର ସମାଜରେ ଚାଲିଛି, ଆଉ ଲୋକମାନେ ଯେଉଁ ଇଏ ହେଉଛନ୍ତି, କ'ଣ ରୋଗରେ ପୀଡ଼ିତ ହେଉଛନ୍ତି, ବିଭିନ୍ନ ରୋଗରେ, ତ ବାହାର ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ତାଙ୍କ ବିଭିନ୍ନ ପ୍ରକାର ରୋଗ ହେଉଛି। ମୁଁ ଭାବୁଛି ବୋଧେ ଆମେ ଯଦି ନିଜେ ତିଆରି କରିକି ଏଇଭଳିଆ ଖାଦ୍ୟ ଆମେ ଖାଇପାରିବା ଘରେ, ତ ଆମେ ବାହାରେ ଖାଇଲା ବେଳକୁ ତେଲ ଭେଜାଲ, ସବୁ ଜିନିଷ ଭେଜାଲ। ଆଜିକାଲି କେହି ତ ଭଲ ଜିନିଷ ଦେଉନାହାନ୍ତି। ଯଦି ଆମେ ନିଜେ ତିଆରି କରି ଭଲ ଜିନିଷ ତିଆରି କରି ଘରେ ଖାଇପାରିବା, ଆମେ ନିଜେ ସୁସ୍ଥ ରହିବା, ସମାଜକୁ ବି ସୁସ୍ଥ ରଖିପାରିବା। ତେଣୁ ଇଏ ବାବୁଙ୍କୁ ଧନ୍ୟବାଦ, ଯିଏ ଏଠି ଯେଉଁ ବିଜନେସ୍ କରୁଛନ୍ତି। ମୁଁ ପ୍ରଥମ ଜାଣିଲି ଇଏ ଏମିତିଆ କାମ କରି ଜାଣିଛନ୍ତି। ତେଣୁ ତାଙ୍କୁ ବି ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଏଇଠି ଯଦି ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରନ୍ତେ ଆଉ ନିଜେ ତିଆରି କରନ୍ତେ, ମାନେ ପାର୍ଟ ଟାଇମ୍ ଜବ୍ ଭଳିଆ କରନ୍ତେ, ତ ବହୁତ ଲୋକ ଉପକୃତ ହୁଅନ୍ତେ। ସେ ନିଜେ ବି ତାଙ୍କ ମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ଆମେ ଜାଣନ୍ତୁ, ସମସ୍ତେ ବି ଦୁନିଆରେ ତାକୁ ସମସ୍ତେ ବି ବାହାର ଲୋକ ବି ଚିହ୍ନି ଯାଆନ୍ତେ, ଇଏ ବାବୁ ଜଣଙ୍କର ବିଜନେସ୍ ସହିତ ବି ଏ ବିଜନେସ୍ କରି ଜାଣିଛନ୍ତି।
Thank you. ଆମ ସହିତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ପରିଚୟ, ମୁଁ ଜଣେ ପାଲା ଗାୟକ। ମୋର ନାମ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଗ୍ରାମ ପଞ୍ଚାୟତ ଭରତପୁର।
ଆଚ୍ଛା, ଆପଣ ଏଇ ଯେଉଁ ଚପ୍ଟି ଖାଉଛନ୍ତି କେମିତି ଲାଗୁଛି?
ବିନା ପିଆଜ ରସୁଣରେ ଏ ଚପ୍ଟି ତିଆରି ହେଇଛି।
ସିଏ କହୁଛନ୍ତି ରସୁଣ
ଏତେ ସୁନ୍ଦର ହେଇଛି, ଏତେ ଭଲ ଲାଗୁଛି। ମୋର ଗୋଟେ ପୁଅ ରଶ୍ମିରଞ୍ଜନ ରାଉତ ବିନା ପିଆଜ ରସୁଣରେ ଏ ଚପ୍ଟାକୁ ତିଆରି କରିଛନ୍ତି।
ଏତେ ବଢ଼ିଆ ଲାଗୁଛି, କଳ୍ପନା ବାହାରେ। ମୁଁ ତ ଖାଉଛି।